କମୁଛି ବନ୍ୟା, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମୁଛି, ଅନ୍ୟପଟେ ବନ୍ୟା ପ୍ରଭାବିତ ଗାଁ ଗୁଡ଼ିକରେ ଦୁଃଖ କିନ୍ତୁ ବଢ଼ୁଛି। ତିନି ଥର ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରେ ଜଳବନ୍ଦୀରେ ଅଛନ୍ତି ଅନେକ ପରିବାର। 6 ଦିନ ହେବ ଗ୍ରାମବାସୀ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଜି ବୋଟ୍ ସହାୟତାରେ ଜରୁରୀକାଳୀନ ପରିସ୍ଥିତିରେ ଜଣେ ଶିଶୁକୁ ମେଡିକାଲ ନିଆଯାଇଛି। ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାଲେଶ୍ୱର ସଦର ବ୍ଲକର ଏଭଳି କିଛି ଅଞ୍ଚଳ ଅଛି, ଯେଉଁଟାକି ଲୋକମାନେ ବାଲେଶ୍ୱର ସହରକୁ ଅତ୍ୟନ୍ତ ଜରୁରୀକାଳୀନ ସମୟରେ ମଧ୍ୟ ଯାଇପାରୁନାହାନ୍ତି। ସେମାନଙ୍କୁ ବୋଟ୍ ଯୋଗେ ସେମାନଙ୍କୁ ନେବା ଆଣା କରାଯାଉଛି। ଗୋଟେ ଛୋଟ ଶିଶୁ ଅଛି, ଯିଏକି ଗୁରୁତର ଭାବେ ଗୋଡ଼ରେ କାଚ ଗଳିଯାଇଛି। ତାକୁ ବର୍ତ୍ତମାନ ଚିକିତ୍ସା ପାଇଁ ନିଆଯାଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ। ତାଙ୍କର ପରିବାର ଲୋକ ଅଛନ୍ତି। କ'ଣ କହିବେ, କେତେବେଳେ ଘଟଣା ଘଟିଲା? ବର୍ତ୍ତମାନ ଆପଣଙ୍କ ଅଞ୍ଚଳ କିଭଳି ରହିଛି, ପରିସ୍ଥିତି କିଭଳି ରହିଛି?
ଆଜି ସକାଳେ ରାତିରୁ ବନ୍ୟା ବୁଡ଼ି ଯାଇଛି। ବୁଡ଼ିଗଲା ପରେ ମୋ ପୁଅ ଯାଉଥିଲେ, କାଚର କାଟିକି ଏଇ ଯେଉଁ ବନ୍ୟା ପାଣି ବୁଡ଼ିକି କରେଣ୍ଟ ପଡ଼ିଲା, ସେ କାଚ ବାହାରି ପଡ଼ିଛି ମାଟିରୁ, ବାହାରିକି ପୁରା କଟିକି ଫାଳି ଯାଇଛି। ଆମେ ତାକୁ ସରକାର ବଡ଼ ମେଡ଼ିକାଲ ନେଉଛେ, ବୋଟ୍ରେ ନେଉଛେ। ଆମ ଛୁଆ ଜେରକୁ ଭଲରେ ଫେରିବେ, ଭଲ ସୁସ୍ଥ ହେବେ। ଆମେ ବହୁତ ଦୁଃଖିତ ଥିଲୁ, ଆମେ କ'ଣ କେମିତି ଯାଇପାରିବୁ। ଯାହା ହଉ, ସରକାର ସହାୟତାରେ ଆମର ଇଷ୍ଟିମାର ବୋଟ୍ଟା ଆଉ ମିଡ଼ିଆ ଭାଇମାନେ ସମସ୍ତେ ନେଇକି ଆସିକି ଆମକୁ ଉଦ୍ଧାର କରୁଛନ୍ତି। ସରପଞ୍ଚ ବି ଅଛନ୍ତି।
ଲୋକମାନେ ଏବେ ବି ସେଭଳି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ଏଇଭଳିଆ 24 ଘଣ୍ଟା ଧରି ପାଣି ବୁଡ଼ି ରହୁଛି, କିନ୍ତୁ ଯିବା ଆସିବା ପାଇଁ ବହୁତ ଅସୁବିଧାରେ ଆମେ ରହିଛୁ। କିନ୍ତୁ ଯାହା ଫଳରେ ଫୋନ୍ ଫାନ୍ କଲାବେଳକୁ ଯାହା ହଉ, ଏଇ ବୋଟ୍ଟା ଚାଲି ଯାହା ହଉ ସାହାଯ୍ୟ ମିଳୁଛି।
ବାଲେଶ୍ୱର ସରକାରୀ ହସ୍ପିଟାଲ ଯାଉଛୁ ଛୁଆକୁ ନେଇକି।
ଆଚ୍ଛା, ଆପଣ ମଧ୍ୟ ଯାଉଛନ୍ତି?
ଆଜ୍ଞା, ସେଠି ଗାଡ଼ି ଅଛି, ସେ ଗାଡ଼ିରେ ତିନି ଜଣ ଯିବୁ, ଭାଇ, ମୁଁ, ସେ ଛୁଆ।
ଆପଣଙ୍କ ଅଞ୍ଚଳ ପୁରା ଜଳମଗ୍ନ ପଞ୍ଚାୟତ, କ'ଣ କହିବେ?
ଦେଖନ୍ତୁ, ବନ୍ୟା ଛାଡ଼ିଲା କାଲି ସକାଳେ, କାଲି ସନ୍ଧ୍ୟାବେଳୁ ପୁଣି ଗୋଟେ ବନ୍ୟା ଆସିଲା। ତେଣୁ କାଲି 5ଟା 6ଟା ପାଖରୁ ଏଠି ଆମର ରାସ୍ତାଘାଟ ବନ୍ଦ ହେଇଯାଇଛି, ପୁରା ପଞ୍ଚାୟତ ଜଳମଗ୍ନ ଅଛି। ଆମର ବ୍ଲକ ପ୍ରଶାସନ ମଧ୍ୟ ସେଥିପାଇଁ ତତ୍ପର ଅଛି। ତେଣୁ ଆଜି ସକାଳ 6ଟା ପାଖରୁ ବୋଟ ଚାଲିଛି। ଲୋକ ଯେଉଁମାନେ ଦରକାରୀ କାମରେ ହସ୍ପିଟାଲ କିମ୍ବା କୌଣସି କାମରେ ମାର୍କେଟ ଯାଇପାରୁଛନ୍ତି ଏ ବୋଟ ସାହାଯ୍ୟରେ। ସେଥିପାଇଁ ଆମ ପଞ୍ଚାୟତ ମଧ୍ୟ ପୁରା ତତ୍ପର, ଆମର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ତତ୍ପର ଅଛନ୍ତି।
ବର୍ତ୍ତମାନ ଯେଭଳି ଭାବେ ତୁହାକୁ ତୁହା ବନ୍ୟା ପରିସ୍ଥିତି ଉପୁଜିଛି, ଲୋକଙ୍କ ଜୀବନ ଜୀବିକାରେ ବିଶେଷ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳୁଛି। ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।